ବିଧାନସଭା ସମ୍ମୁଖରେ ବିରୋଧ ପ୍ରଦର୍ଶନ ବେଳେ ଶତାଧିକ ନବ ନିର୍ମାଣ କୃଷକ ସଂଘର ନେତା ଏବଂ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଧାନ କିଣା ଅନିୟମିତତା ଅଭିଯୋଗରେ ପ୍ରତିବାଦ କରୁଥିବା ନବ ନିର୍ମାଣ କୃଷକ ସଂଘ ଆଜି ବିଧାନସଭା ଆରମ୍ଭ ହେଉଥିବା ବେଳେ ନବ ନିର୍ମାଣ କୃଷକ ସଂଘ ପ୍ରତିବାଦ କରୁଥିବା ବେଳେ ପୋଲିସ ଗିରଫ କରିଛି।
ନବନିର୍ମାଣ କୃଷକ ସଂଘ ଯୁବ ଛାତ୍ର ସଂଗଠନ ପ୍ରତିବାଦ କରୁଛି। ଜିନିଷ ଏଇଆ ଦଉଛୁ କି ଯୋଉ ହିସାବରେ ଧାନ ଚୋରି କରୁଛନ୍ତି, ଧାନ ଚୋରି ବନ୍ଦ କରୁ। ଗାଁ ଗାଁରେ ଶୁଭୁଛି ସ୍ୱର, ବିଜୟ ବାଲା ଧାନ ଚୋର। ଏ ଧାନ ଚୋର ବିରୁଦ୍ଧରେ ଆସେମ୍ବଲି ଖୋଲିବା ପୂର୍ବରୁ ଏ ପ୍ରତିବାଦ କରୁଛୁ।
ଧାନ ଚୋରି କରୁଛନ୍ତି, ଚାଷୀ ମରିଗଲା, ଚାଷୀର ମରିବା। ସେଇଥିପାଇଁ ଆଜି ବିଧାନସଭାରେ ଆମେ ମେସେଜ ଦେବାକୁ ଆସିଛୁ, ଏ ଧାନ ଚୋରି ବନ୍ଦ କରୁ, ଏ ଧାନ ଚୋରି ବନ୍ଦ କରନ୍ତୁ।